ଭୁବନ ବ୍ଲକ ପରିସରରେ ଉଦ୍ଘାଟନ ହୋଇଯାଇଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମାଣ ମୁଖ୍ୟ ଫାଟକ, ପରିସଂଖ୍ୟାନ ଗୃହ, ଆଇସିଡିଏସ୍ ଗୃହ, ଷ୍ଟାଫ୍ ଗୃହ, ମିଟିଂ ହଲ୍। ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଡିଓ ଆଶୀର୍ବାଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଉପାଧ୍ୟକ୍ଷ ସୁଭଦ୍ରା ପାତ୍ର ଏବଂ ବ୍ଲକର ସମସ୍ତ କର୍ମୀ ଯୋଗ ଦେଇଥିଲେ।
ପ୍ରାୟ କୋଟିଏ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ ସିଡିପିଓଙ୍କ ବିଲ୍ଡିଂ, ଆପଣଙ୍କର ଷ୍ଟାଫ୍ କ୍ୱାର୍ଟର, ତାଙ୍କର ମିଟିଂ ହଲ୍ ଏବଂ ଷ୍ଟାଟିଷ୍ଟିକାଲ ସେକ୍ସନର ଅଫିସ୍ ଏସବୁ ଉଦ୍ଘାଟନ ହେଇଛି ଏବଂ ଭଲ ଦେଖାହେଇଛି। ସବୁ ବିଲ୍ଡିଂ ଦେଖାହେଉଛି, ଭଲ ଦେଖାହେଇଛି ଏବଂ ଭୁବନ ପରିସର, ବ୍ଲକ ପରିସର ଭଲ ସୁନ୍ଦର ହେଇଛି। ଏବଂ ଏଠି ଆଉ ଯାହା କାର୍ଯ୍ୟକ୍ରମ ବାକି ରହିଛି, ତାକୁ ମଧ୍ୟ ଇମିଡ଼ିଏଟଲି କରାଯିବ। ସରକାର ସବୁବେଳେ ବ୍ଲକକୁ ମୁଖ୍ୟ ପ୍ରାଧାନ୍ୟ ଦେଉଛନ୍ତି, କାରଣ ଏଭଳି ସେକ୍ରେଟେରିଏଟ୍ ସେଭଳି ପଞ୍ଚାୟତ ସ୍ତରରେ ବ୍ଲକର କୁ ପ୍ରାଧାନ୍ୟ ଦେଉଛନ୍ତି। ବ୍ଲକ ଉଠେଇ ସବୁ ଅଫିସ୍ ରହିବ, ଯେମିତି ସବୁ କାର୍ଯ୍ୟକ୍ରମ ଲୋକ ଆସିଲେ ସୁରୁଖୁରୁରେ କରିପାରିବେ, ସେ ବ୍ୟବସ୍ଥା କରୁଛନ୍ତି। ତେଣୁ ଧୀରେ ଧୀରେ ବ୍ଲକରେ ସବୁ ଅଫିସ୍, ଏଜୁକେସନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ଅଫିସ୍ ଆସ୍ତେ ଆସ୍ତେ ରହିବ, ସେଥିପାଇଁ କାର୍ଯ୍ୟକ୍ରମ ଚାଲିଛି।
ଆଜି ଭୁବନ ପଞ୍ଚାୟତ ସମିତିର ପଞ୍ଚାୟତ ସମିତି ପରିସର ମଧ୍ୟରେ ଥିବା ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଫାଟକ, staff quarter, ICDS building, statistical building ଏବଂ ନୂତନ ସଭାଗୃହ ପାଖାପାଖି 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ପାଞ୍ଚଟି ପ୍ରକଳ୍ପର ଶିଳାନ୍ୟାସ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ମାନ୍ୟବର ମନ୍ତ୍ରୀଙ୍କ ସହଯୋଗ ଯୋଗୁଁ ଏତିକି ହୋଇପାରିଛି। ଆଉ କିଛି ଯଦିଓ ପ୍ରକଳ୍ପ ବାକି ରହିଯାଇଛି, ମୁଁ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ପରବର୍ତ୍ତୀ ସମୟରେ ଭୁବନ ବ୍ଲକ ପରିସର ଭିତରେ ଯେଉଁ କାର୍ଯ୍ୟ ଅସମାହିତ ରହିଯାଇଛି, ତାକୁ ନିଶ୍ଚିତ ସମାହିତ କରିବେ। ଏବଂ ଏ ପ୍ରକଳ୍ପ ଗୁଡ଼ିକ ଭୁବନ ପାଖାପାଖି 50 ବର୍ଷ ଭିତରେ ଯେତିକି କାର୍ଯ୍ୟ ନ ହୋଇଥିଲା, ଏ 5 ବର୍ଷ ଭିତରେ ତାଠୁ ଅଧିକ ପ୍ରକଳ୍ପର କାର୍ଯ୍ୟକ୍ରମ ହେଇଛି। ଆମେ ଆହୁରି ଅଧିକା କାର୍ଯ୍ୟକ୍ରମ ଭବିଷ୍ୟତରେ ଯେ କରିବୁ। ଆମେ ଆଶା କରୁଛୁ, ମାନ୍ୟବର ମନ୍ତ୍ରୀଙ୍କର ଯଦି ଶୁଭ ଦୃଷ୍ଟି ଏବଂ ଆଶୀର୍ବାଦ ହେବ, ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ସମସ୍ତ କାର୍ଯ୍ୟ ଯାହା ଅପୂର୍ଣ୍ଣାଙ୍ଗ ଅଛି, ସବୁ ତାକୁ ଶେଷ କରିବୁ।
Bureau report, news SN.